ଦୀର୍ଘ ଦିନ ପରେ ସୁନ୍ଦରଗଡ଼ ଫେରିଲେ ଜୁଏଲ ଓରାମ। ରାଉରକେଲା ଗୌରୀ ମୁଣ୍ଡାରୀଙ୍କୁ ଫୋନ୍ରେ ଅସଦାଚରଣ ଏବଂ ଏହାପରେ ଯୁବତୀଙ୍କ ପାର୍ଟି ଅଫିସ ଭଙ୍ଗାରୁଜା ଘଟଣା ପରେ ପୂର୍ବତନ ମନ୍ତ୍ରୀ ସୁନ୍ଦରଗଡ଼ରେ ନଥିଲେ। ଗଣମାଧ୍ୟମଠାରୁ ବି ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିଥିଲେ ଜୁଏଲ, ଆଉ ଏବେ ସୁନ୍ଦରଗଡ଼ ଆସିଛନ୍ତି। ଆଜିଠାରୁ ସୁନ୍ଦରଗଡ଼ରେ ସେ ପ୍ରଚାରର ମଙ୍ଗ ଧରିବେ, ଗାଁକୁ ଗାଁ ଯାଇ ପ୍ରଚାର କରିବେ। ଜୁଏଲ କହିଛନ୍ତି ଯେ ପାର୍ଲାମେଣ୍ଟ ଅଧିବେଶନ ଚାଲିଥିଲା ବୋଲି ସେ ଦିଲ୍ଲୀରେ ଥିଲେ। ବିଜେପି ଜିଲ୍ଲାରେ କୌଣସି ବ୍ୟାକଫୁଟ୍ରେ ନାହିଁ ଏବଂ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି।
ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ଯିଏକି ବିଜେପିର ମଙ୍ଗ ଧରିବେ ସୁନ୍ଦରଗଡ଼ରେ ଏବଂ ପ୍ରଚାରକୁ ଏଠି ଜୋରସୋର କରିବେ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ସାର୍ ପଚାରିବା ପାଇଁ ଚାହିଁବି, ଯେଭଳି ଭାବରେ ନିର୍ବାଚନ ଆସିଲା ଏବଂ ତା ପୂର୍ବରୁ, ନିର୍ବାଚନ ପୂର୍ବରୁ ଗୋଟେ ମାହୋଲ କ୍ରିଏଟ୍ ହେଲା ସୁନ୍ଦରଗଡ଼ରେ ଏବଂ ଜଣେ ଯୁବତୀ ଯେଭଳି ଭାବରେ ରାଉରକେଲାରେ ପାର୍ଟି ଅଫିସ୍ ଭଙ୍ଗାରୁଜା କଲେ, ଏ ତମାମ ଜିନିଷ ପରେ ଆପଣ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିନଥିଲେ। ତ ବର୍ତ୍ତମାନ କ'ଣ କହିବାକୁ ଚାହିଁବେ, ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ଆଉ ଏବଂ ତା ଉପରେ କ'ଣ ବୟାନ ରହିବ ଆପଣଙ୍କର?
ମ୍ୟାଟର ସବଜୁଡ଼ିସ୍ ଅଛି। ମୋତେ ଯାହା କହିବା କଥା ମୁଁ କୋର୍ଟରେ କହିବି।
ଆଉ ଚଳିତ ଥର କିଛି ମାତ୍ରାରେ ଆପଣଙ୍କ ଡେରି ହେଇଛି ବୋଲି ବିଜେଡ଼ି ଏବଂ କଂଗ୍ରେସ ଅଭିଯୋଗ ଆଣିଥିଲା କି ଜୁଏଲ ଓରାମ ଆସୁନାହାନ୍ତି ପ୍ରଚାରକୁ, କି ଏ ଘଟଣା ପରେ ପ୍ରଚାରକୁ ସୁନ୍ଦରଗଡ଼କୁ ଆସୁନାହାନ୍ତି ବୋଲିକି।
ଏ କଥା ସତ୍ୟ ନୁହେଁ। ଆପଣ ଜାଣିଛନ୍ତି, ପାର୍ଲାମେଣ୍ଟ 31 ତାରିଖରୁ ଆରମ୍ଭ ହେଲା ଆଉ ସେଥିରେ ରହିବା ପାଇଁ କୁହାହେଇଥିଲା, ତେଣୁକରି ମୁଁ ପାର୍ଲାମେଣ୍ଟରେ ଥିଲି।
ଆପଣ ଚିନ୍ତା କରୁନାହାନ୍ତି କି ବିଜେପି କିଛି ମାତ୍ରାରେ ବ୍ୟାକଫୁଟ୍ରେ ରହିଛି ସୁନ୍ଦରଗଡ଼ରେ ବୋଲି?
ନାଇଁ, କୌଣସି ବ୍ୟାକଫୁଟ୍ରେ ନାହିଁ। ଆମେ ଭଲ ରେଜଲ୍ଟ କରିବୁ ଆଉ ଆମେ ଭଲ ରେଜଲ୍ଟ କରିବୁ। ଆମେ ଲୋକମାନେ ସମସ୍ତେ କାମ କରୁଛନ୍ତି। ଆଉ ମୁଁ ଟିକେ ଅନୁପସ୍ଥିତ ଥିଲି ପାର୍ଲାମେଣ୍ଟ ଯୋଗୁଁ, କିନ୍ତୁ ଏବେ ଆମେ ଠିକ୍ କରିବୁ।
ଚଳିତ ଥର କ'ଣ ମୁଦ୍ଦା ରହିଛି ଏବଂ କ'ଣ ନେଇଛନ୍ତି ଆଉ ଲୋକ କେତେ ସପୋର୍ଟ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମର ମ୍ୟାନିଫେଷ୍ଟୋରେ 22ଟା ପଏଣ୍ଟ ଆମେ ଦେଇଛୁ। ଆଉ ପିସି ମୁକ୍ତ କରିବୁ ଆଉ ନ୍ୟାୟର ଶାସନ ଦେବୁ। ଯେଉଁ ଭ୍ରଷ୍ଟାଚାର ଚାଲିଛି ବିଜୁ ଜନତା ଦଳଙ୍କର ଶାସନରେ ବା ତାଙ୍କର ସରକାରରେ ବିଭିନ୍ନ ପ୍ରତିନିଧିମାନେ, ସେଥିରୁ ଆମେ ମୁକ୍ତି ଦିଆ କରେଇବୁ।
ତ ଚଳିତ ଥର କ'ଣ କେତେ ସିଟ୍ ଆପଣମାନେ ଆଶା କରିବେ ଆଉ କ'ଣ ଦେଖୁଛନ୍ତି ରାଜନୀତି ଏ ମଇଦାନରେ? ଆପଣ ନିଶ୍ଚିତ ଭାବରେ ପ୍ରଚାରକୁ ଆପଣ ଫେସବୁକ୍ ମାଧ୍ୟମରେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଜୋରସୋର କରିଥିଲେ ସୋସିଆଲ ମିଡ଼ିଆରେ।
ନାଇଁ, ଏଥର ବି ଜୋରଦାର ଚାଲିଛି, ସୋସିଆଲ ମିଡ଼ିଆରେ ବି ଚାଲିଛି ଆଉ ବାକି ଗଣମାଧ୍ୟମରେ ବି ଚାଲିଛି। ଆମର ରେଜଲ୍ଟ ଭଲ ହେବ। ଲୋକମାନେ ଗଲାଥର ଆମକୁ ଟିକେ ଯେଉଁ କମ୍ ଦେଇଥିଲେ, ତାର ପରିଣାମ ସ୍ୱରୂପ ସେମାନେ ଅନହୋଲି ଆଲାଏନ୍ସ କରିକରି ସରକାରରେ ସେମାନେ ରହିଲେ। ଏଟାକୁ ସେମାନେ ଲୋକ ଜାଣିଛନ୍ତି। ତେଣୁ ଏଇଥର ଆମକୁ କ୍ଲିଅର କଟ୍ ମ୍ୟାଣ୍ଡେଟ୍ ଦେବେ ବୋଲି ମୋର ଆଶା ଅଛି।
ସାର୍ ଦେଖନ୍ତୁ, ଯଦି ଆଉ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି କି ପ୍ରଧାନମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି, ସେତେବେଳେ ଆପଣ ଏଠି ତାଙ୍କ ବିରୁଦ୍ଧରେ ପ୍ରଚାର କରିବେ, ତ ଇଏ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ ନା କ'ଣ ଚିନ୍ତା କରୁଛନ୍ତି?
ଆପଣ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ବାବଦରେ ଯେଉଁଟା କହିଲେ, ସେଟା କେନ୍ଦ୍ର ସରକାରର ସ୍କିମ୍ ବାବଦରେ କହିଲେ। ଏଇଠି କିନ୍ତୁ ଆପଣଙ୍କର ସେ ସ୍କିମ୍ ଗୁଡ଼ାର ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ସେ ବାବଦରେ ପ୍ରଧାନମନ୍ତ୍ରୀ କହିନାହାନ୍ତି। ସେଇଟା ଲୋକ ଜାଣିଛନ୍ତି ଆଉ ସେଥିପାଇଁ ବୋଲିକିରି ଏଇଥର ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ ଲୋକମାନେ ଭୋଟ ଦେବେ।
ଏ ପ୍ରଚାର ମଇଦାନକୁ ସେ ଆଜି ଓହ୍ଲାଇଛନ୍ତି ଏବଂ ମାରାଥନ ପ୍ରଚାର କରିବେ ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ ଦେବାଶିଷ କବି, କନକ।